କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିର ମାହାଳ ପରିସରରେ ମା ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଭୂମି ପୂଜନ କରାଯାଇଛି। ଏନେଇ ସ୍ଥାନୀୟ ଚିତ୍ରପଳା ନଦୀରୁ 108 କଳସ ମହିଳାମାନେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପାଣି ଆଣି ପରେ ନୀତି ଅନୁଯାୟୀ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟ କରିଥିଲେ। ଏହି ଅବସରରେ ସାରା ଅଞ୍ଚଳରେ ଧର୍ମୀୟ ଭାବନା ସୃଷ୍ଟି ହେବା ସହ ହୁଳହୁଳି ଓ ହରିବୋଲ, ଶଙ୍ଖନାଦ ଓ ସଂକୀର୍ତ୍ତନ ଦ୍ୱାରା ପ୍ରକମ୍ପିତ ସହ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ଶେଷ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ସମ୍ପୂତି ତେଜ ପୂର୍ବ ଭୁଞ୍ଜନ୍ତି ଗବ୍ୟ ପିତରୋତି ତୃପ୍ତା ତ୍ରିଲୋକ ସଞ୍ଚିତ ପାଦ।
କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।